Jai Jagannath, this is Pabitra. Welcome to my channel Brain Trading Odia. ତ ଆଜି ଆମେ ଡିସ୍କସନ୍ କରିବା କାଲି ପାଇଁ ଆମର ଲେଭେଲ୍ କ'ଣ ରହିବ। That means 30/11/2023 ପାଇଁ ଆମ ଲେଭେଲ୍ କ'ଣ ରହିବ ଡିସ୍କସନ୍ କରିବା। ତା ପୂର୍ବରୁ ଆମେ ଡିସ୍କସନ୍ କରିବା ଆଜି ପାଇଁ ଯେଉଁ ମୁଁ ଲେଭେଲ୍ କାଲି ଦେଇଥିଲି ତାର ରେଜଲ୍ଟ କ'ଣ ହେଇଛି, ଆମେ କେଉଁ ବେସିସ୍ରେ ଟ୍ରେଡ୍ ନେଇଛେ ଟିକେ ଡିସ୍କସନ୍ କରିଦେବା, ତାପରେ ନେକ୍ସଟ ଯିବା। ଦେଖନ୍ତୁ, କାଲିର ମୁଁ ଲେଭେଲ୍ ଦେଇଥିଲି ୟୁଟ୍ୟୁବରେ। ଦେଖନ୍ତୁ ଆଜି ତାର ପରିଣାମ କ'ଣ ହେଇଛି ଆଉ କେଉଁ ଟାଇମ୍ରେ ମୁଁ ଟ୍ରେଡ୍ କରିଥିଲି। ମୁଁ ବି ଆଜି ଫ୍ରି ଟେଲିଗ୍ରାମ ଚ୍ୟାନେଲରେ ଆଉ ପ୍ରିମିୟମ୍ ଲର୍ଣ୍ଣିଂ ଗ୍ରୁପ୍ ଚ୍ୟାନେଲରେ ମଧ୍ୟ ମୁଁ ଟ୍ରେଡ୍ ଦେଇଥିଲି। ଦେଖନ୍ତୁ ମୁଁ କେତେବେଳେ ଟ୍ରେଡ୍ କରିଥିଲି। ଦେଖନ୍ତୁ ମାର୍କେଟ ଏଠି ଓପନ୍ ହେଲା ପରେ ଏ ଜାଗାରେ କନସଲ୍ଟ ହେଲା, ତାପରେ ଏଠି ଯେତେବେଳେ ବ୍ରେକ୍ କଲା ଏ ଜାଗାରେ ମୁଁ କଲ୍ ଦେଇଥିଲି 43,800 ସି ଦେଇଥିଲି, ଯାହାର ପ୍ରାଇସ୍ ଥିଲା 355। ତ ବର୍ତ୍ତମାନ ଆପଣ ଯଦି ଦେଖିବେ ତାର ପ୍ରାଇସ୍ ମାର୍କେଟ କ୍ଲୋଜ୍ ହେଲା ବେଳକୁ କେତେ ଅଛି, 43,800ର ଅଛି 926 ଅଛି। ତାର ହାଇ ଯଦି କେତେ ଯାଇଛି ଆପଣ ଦେଖିବା ପାଇଁ ଚାହିଁବେ 932 ଯାଇଛି, 932 ଯାଇଛି ହାଇ। ସିମିଲାରଲି ନେକ୍ସଟ ଆଉ କେଉଁ ଟ୍ରେଡ଼ଟା ମୁଁ ନେଇଥିଲି ସେଇଟା ମଧ୍ୟ ଆପଣଙ୍କୁ ଦେଖାଉଛି ଆଉ କେତେବେଳେ ନେଇଥିଲି। ତ ଫାର୍ଷ୍ଟ ଟ୍ରେଡ୍ ବୁକ୍ କରିସାରିଲା ପରେ, ପ୍ରଫିଟ୍ ବୁକ୍ କରିସାରିଲା ପରେ ନେକ୍ସଟ ଟ୍ରେଡ୍ ମୁଁ ଯେଉଁ ନେଲି ଯେତେବେଳେ ଏ ଲେଭେଲକୁ ବ୍ରେକ୍ କଲା, ଏ ଲେଭେଲକୁ ବ୍ରେକ୍ କଲା, ଏ ସମୟରେ ମୁଁ ନେଇଥିଲି କଲ୍ 43,900 ସି କି ନେଇଥିଲି କେତେ 350, 350 ହେଇଥିଲି, ଯେଉଁଟାକି ପ୍ରିମିୟମ୍ ଲର୍ଣ୍ଣିଂ ଗ୍ରୁପ୍ରେ ଦେଇଥିଲି, ପ୍ରିମିୟମ୍ ଗ୍ରୁପ୍ରେ ଦେଇଥିଲି ଏଇଟା 350, ଯେଉଁଟାକି ପ୍ରଫିଟ୍ ବୁକିଂ କରାଇଥିଲେ 550ରେ ପ୍ରଫିଟ୍ ବୁକିଂ କରାଇଥିଲେ ସମସ୍ତଙ୍କୁ। କାହିଁକି ନା ଏପଟେ ମାର୍କେଟ ଉପରକୁ ଗଲା ପରେ ତାପରେ ଏ ଜାଗାରେ ଫେର କନସୋଲିଡେଟ୍ ଫେଜ୍ ଆସିଗଲା। ଦେଖନ୍ତୁ ବର୍ତ୍ତମାନ ମାର୍କେଟ ଯେତେବେଳେ କ୍ଲୋଜ୍ ହେଇଛି କେତେରେ କ୍ଲୋଜ୍ ହେଇଛି ଆପଣ ଦେଖନ୍ତୁ, 43,900ର କଲ୍ଟା ଦେଖନ୍ତୁ କ୍ଲୋଜ୍ ହେଇଛି 831, ତ ହାଏଷ୍ଟ କେତେ ଯାଇଛି 835 ଯାଇଛି। ଦେଖନ୍ତୁ କେତେ କେତେ ପଏଣ୍ଟ ଆପଣ ଏ ଜାଗାରେ ପ୍ରଫିଟ୍ ପାଇଛନ୍ତି, 600, 500, 600 ଲେଖା ପ୍ରଫିଟ୍। ଯଦି ଆପଣ କଲ୍ରେ ଏସ୍ଏଲ୍ ଲଗେଇକିରି ବସି ରଖିବେ, ଟ୍ରେଲିଂ ଏସ୍ଏଲ୍ ରଖିବେ ତ ବଡ଼ ପ୍ରଫିଟ୍ ପାଇବେ। ଯଦି ନ ରଖିପାରୁଛନ୍ତି କିଛି ଅସୁବିଧା ନାହିଁ, ମଲ୍ଟିପୁଲ୍ ଟ୍ରେଡ୍ ଆପଣ ନେଇପାରିବେ, ଗୋଟେ ଗୋଟେ ବୁକ୍ କରିପାରିବେ। ଚାଲନ୍ତୁ ନେକ୍ସଟ ଦେଖିବା, ନେକ୍ସଟ ଆଉ କଲ୍ଟା ମୁଁ କେତେବେଳେ ଦେଇଥିଲି। ତ କଲ୍ ଦେବା ପଛରେ ରିଜନ୍ କ'ଣ ଆପଣ ବୁଝନ୍ତୁ, ଆଉ ମୋ ଲେଭେଲଟାକୁ ମୁଁ କେମିତି ବି ଟ୍ରେଡ୍ କରୁଛି ଆପଣ ମଧ୍ୟ ସେମିତି ଟ୍ରେଡ୍ କରିପାରିବେ। ମାର୍କେଟ ଏଇଠି ଉପରକୁ ପଳେଇଲା, ଏ ଜାଗାରେ ମୁଁ ଟ୍ରେଡ୍ ନେଇନି, ମୁଁ ଚୁପଚାପ ବସିଥିଲି, ଦେଖୁଥିଲି ମାର୍କେଟ କେତେ ଯିବ ବୋଲି। ତାପରେ ମାର୍କେଟ ତଳକୁ ଆସିଲା, ତଳକୁ ଆସିଲା ପରେ ଏ ଜାଗାରେ ମୁଁ ଏଗେନ୍ କଲ୍ ଦେଲି, ଯେତେବେଳେ ଏଇଠି ବ୍ରେକ୍ କରିବ ତ ମାର୍କେଟ ଉପରକୁ ଯିବ। ତ ଏ ଜାଗାରେ ମୋ କଲ୍ ଥିଲା 44,200, 44,200 କଲ୍ର ପ୍ରାଇସ୍ ଦେଇଥିଲି ମୁଁ ନେବା ପାଇଁ, 300ରେ ପ୍ରାଇସ୍ ଦେଇଥିଲି ନେବା ପାଇଁ। ତ ବର୍ତ୍ତମାନ ଦେଖନ୍ତୁ ମାର୍କେଟରେ କ୍ଲୋଜ୍ ହେଇଛି, ତାର ପ୍ରାଇସ୍ କେତେ ଅଛି, 44,200 ବର୍ତ୍ତମାନ 542 ଅଛି। ଆଉ ଏ ହାଇ କେତେ ମାରିଥିଲା ସେ ଟାଇମ୍ରେ ନା 545 ହାଇ ମାରିଛି। ତ ଏତେ ଟାଇମ୍ ତ ମୁଁ ତ ୱେଟ୍ କରିନଥିଲି, ମୁଁ ପ୍ରିମିୟମ୍ ଲର୍ଣ୍ଣିଂ ଗ୍ରୁପ୍ରେ ଆଉ ଫ୍ରି ଟେଲିଗ୍ରାମ ଚ୍ୟାନେଲ୍ ମଧ୍ୟ ଏଇଟା ଅପଡ଼େଟ୍ ଦେଇଥିଲି ବି କେତେରେ ମୁଁ ପ୍ରଫିଟ୍ ବୁକିଂ କରିଥିଲି ନା 300ରେ ବାଏ କରିଥିଲି ପ୍ଲସ୍ 500ରେ ପ୍ରଫିଟ୍ ବୁକିଂ କରିଥିଲି, ପ୍ରଫିଟ୍ ବୁକିଂ 500, that means ସେ ଜାଗାରେ 200 ପଏଣ୍ଟ। ତ ଫାର୍ଷ୍ଟ କଲ୍ରେ ଏ ଜାଗାରେ ଯେଉଁ ନେଇଥିଲି 43,800, ତା ଦେହରେ 100 ପଏଣ୍ଟ ପ୍ରଫିଟ୍ ବୁକିଂ ହେଇଥିଲା, ପ୍ରଫିଟ୍ ବୁକିଂ କରିଥିଲୁ। ସେକେଣ୍ଡ 43,900ରେ 200 ପଏଣ୍ଟ ପ୍ରଫିଟ୍ ବୁକିଂ ହେଇଥିଲା, ଆଉ ଆ ଦେହରେ ପ୍ରଫିଟ୍ ବୁକିଂ 200। ଟୋଟାଲ୍ ପ୍ରଫିଟ୍ ବୁକିଂ ଆଜି କେବଳ ବ୍ୟାଙ୍କ ନିଫ୍ଟି ଆମେ 500 ପଏଣ୍ଟ ପ୍ରଫିଟ୍ ବୁକିଂ ମୁଁ ନିଜେ କରିଛି। ଫ୍ରି ଟେଲିଗ୍ରାମରେ ଅପଡ଼େଟ୍ ଦେଇଥିଲି, ପ୍ଲସ୍ ପ୍ରିମିୟମ୍ ଲର୍ଣ୍ଣିଂ ଗ୍ରୁପ୍ରେ ମଧ୍ୟ ଅପଡ଼େଟ୍ ଦେଇଥିଲି। 500 ପଏଣ୍ଟ ଯିଏ ନହେଲେ ନାହିଁ ତ ଯଦି ଇଚ୍ କଲ୍ରେ 50 50 50 ପଏଣ୍ଟ ଜଣେ ଯଦି ପ୍ରଫିଟ୍ ବୁକ୍ କରୁଛି ତ 150 ପଏଣ୍ଟସ୍, 150 ପଏଣ୍ଟସ୍ ଗୋଟେ ଦିନ ପ୍ରଫିଟ୍ ବୁକିଂ କରିବା that not a small thing, ବହୁତ ବଡ଼ ପ୍ରଫିଟ୍। ତ ଜିନିଷ ହେଲା ଆମେ ଆକୁ କେମିତି ଟ୍ରେଡ୍ କରୁଛେ, that is important ଜିନିଷ। ମୁଁ ବାରମ୍ବାର କହିଛି ମାର୍କେଟ ଯେଉଁଠୁ ଓପନ୍ ହଉ, ଗ୍ୟାପ୍ ଅପ୍ ଖୋଲୁ, ଗ୍ୟାପ୍ ଡାଉନ୍ ଖୋଲୁ, ଯାହା ବି ଖୋଲୁ, ଆମର କୌଣସି ଯାଏସ୍ ନାହିଁ। ଆମେ ଲେଭେଲ୍ ଟାଣିଦେଲେ ଏଠି ଥିଲା ଆମ ଲେଭେଲ୍ ବ୍ରେକ୍ କରୁଛି, ଏଠି ଦେଖନ୍ତୁ ଏଠି ଲେଭେଲ୍ ବ୍ରେକ୍ କଲା, ଏ ଜାଗାରେ ଆପଣ ଟ୍ରେଡ୍ କରିବେ। ଏଠି କନସୋଲିଡେଟ୍ ହେଲା, ଏଠି ବ୍ରେକ୍ କଲା, ଏଠି ଆପଣ ଟ୍ରେଡ୍ କରିବେ।
ଏ ଜାଗାରେ ଏଠି କନସଲ୍ଟ ଏଠି ବ୍ରେକ୍ କଲା, ଏ ଜାଗାରେ ଆପଣ ଗୋଟେ ଟ୍ରେଡ୍ ନେଇପାରିବେ। ଏ ଲେଭେଲ୍ ରହିଲା, ଏ ଲେଭେଲରେ କନସଲ୍ଟ କରି ବ୍ରେକ୍ କଲା, ଆପଣ ଏ ଜାଗାରେ ଟ୍ରେଡ୍ ନେଇପାରିବେ। ତ ଏଠି ସିମିଲାରଲି ଏଠି କନସଲ୍ଟ କରି ବ୍ରେକ୍ କଲେ, ଏ ଲେଭେଲରେ ଆପଣ ଟ୍ରେଡ୍ ନେବେ। ଏ ମାର୍କେଟ ପୁରା ଏଠି ରକେଟ୍ ଭଳିଆ, ଲାଷ୍ଟ ପୁରା ରକେଟ୍ ଭଳିଆ ଯାଇଛି। ତ ବ୍ୟାଙ୍କ ନିଫ୍ଟି ଆଜି ଜବରଦସ୍ତ ପ୍ରଫିଟ୍ ମିଳିଛି। ତ ଯେଉଁମାନେ ମୋ ଲେଭେଲ୍ ଦେଖୁଥିବେ ଆଉ ଲେଭେଲ୍ ଯଦି ଭଲସେ ଷ୍ଟଡ଼ି କରି ନିଜେ ଲେଭେଲ୍ ଡ୍ର କରି ଟ୍ରେଡ୍ କରୁଥିବେ, ତ ସେମାନେ ନିଶ୍ଚୟ ପ୍ରଫିଟେବୁଲ୍ ଆଜି ଥିବେ। ତ ମୋ ଲେଭେଲକୁ ଯିଏ ଦେଖୁଥିବେ, ଫଲୋ କରୁଥିବେ ଆଉ ଲେଭେଲ୍ ଯଦି ମେଣ୍ଟେନ୍ କରୁଥିବେ ଠିକ୍ସେ, ଆଉ କେମିତି ଟ୍ରେଡ୍ ନିଆହେବ ସେଇଟା ଯଦି ଜାଣିପାରୁଥିବେ, ତାହେଲେ ଜବରଦସ୍ତ ପ୍ରଫିଟ୍ ଇନକମ୍ କରିବେ। ଆପଣ କାମ ହେଲା ଲେଭେଲ୍ ଡ୍ର କରିବେ, ଚୁପଚାପ ବସିବେ। କନସଲିଡେଟ୍ ଯେତେବେଳେ କରୁଛି, ଫେଜ୍ ରହୁଛି, ସେଇ ଟାଇମ୍ରେ ଚୁପଚାପ ବସିବେ, କିଛି କରିବେନି। ନେକ୍ସଟ କାମ ହେଲା ଆପଣ କ'ଣ ନା ଯେତେବେଳେ ଲେଭେଲ୍ ବ୍ରେକ୍ କରୁଛି, ଇଆଡ଼େ ତଳକୁ ବ୍ରେକ୍ କଲେ ଆପଣ ଏ ଜାଗାରେ ଏଣ୍ଟ୍ରି କରିବେ, ଉପରୁ ବ୍ରେକ୍ କଲେ ଏ ଜାଗାରେ ଏଣ୍ଟ୍ରି କରିବେ। ଆପଣ କାମ ହେଲା ଏତିକି। ମାର୍କେଟ ପଜିଟିଭ୍ ଥାଉ, ନେଗେଟିଭ୍ ଥାଉ, ଯାହା ବି ଥାଉ, ଆମର କିଛି ଅସୁବିଧା ନାହିଁ। ପୂର୍ବରୁ ମୁଁ ଗୋଟେ କଥା କହିଥିଲି, ଏ ୱିକ୍ଟା ଆପଣ କେୟାରଫୁଲ୍ ରହିବେ, କାହିଁକିନା ମାର୍କେଟ ପୁରା ଭୋଲାଟାଇଲ୍ ରହିବ। ଭୋଲାଟାଇଲ୍ ମିନ୍ସ 500 ପଏଣ୍ଟ ଉପରକୁ ଯିବ, 500 ପଏଣ୍ଟ ତଳକୁ ଆସିପାରିବ। ଆଜି ମାର୍କେଟ ଉପରକୁ ଯିବାର ରିଜନ୍ ହେଲା କ'ଣ ନା କିଛି ଏକ୍ଜିଟ୍ ପୋଲ୍ର ନ୍ୟୁଜ୍ଟା ଲିକ୍ ହେଇଛି, ଯେଉଁଥିପାଇଁ ନ୍ୟୁଜ୍ ହେଲା କି ଯେଉଁଟାକି ଗଭର୍ଣ୍ଣମେଣ୍ଟ ଫେଭରରେ ଯାଉଛି। ଯେହେତୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଫେଭରରେ ଯାଉଛି, ତ ମାର୍କେଟ ପୁରା ରକେଟ୍ ଭଳିଆ ଆଜି ଉପରୁ ଉଡ଼ିଗଲା। କିନ୍ତୁ ଏପର୍ଯ୍ୟନ୍ତ କନଫର୍ମ ହେଇଛି କିଛି ଆସିନାହିଁ। ଯଦି କାଲି ଯଦି ଏଗେନ୍ ଯଦି ନ୍ୟୁଜ୍ ଯଦି ଆସେ ଯେ ଗଭର୍ଣ୍ଣମେଣ୍ଟ ଏଗନେଷ୍ଟ ଯିବ ବୋଲି, ଏଗେନ୍ ଆଜି ଯାଇଛି, ଦେଖନ୍ତୁ ଏ ଜାଗାରୁ ଯାଇଛି 44,000, 44,000 ଯାଇକି 44,592 ଯାଇଛି। 550 ପଏଣ୍ଟସରେ ଆବଭରେ ମାର୍କେଟ କ୍ଲୋଜ୍ କରିଛି। ତ କାଲି ଯଦି ଏଗେନ୍ କ'ଣ ହେବ, ଯଦି ଗଭର୍ଣ୍ଣମେଣ୍ଟ ଏଗନେଷ୍ଟ କିଛି ନ୍ୟୁଜ୍ ଆସିଲା, ଇଏ 500 ପଏଣ୍ଟ ଯାଇଛି, କାଲି ମଧ୍ୟ 1000 ପଏଣ୍ଟ ମଧ୍ୟ ଆଜି 550 ପଏଣ୍ଟ ଯାଇଛି ଉପରକୁ। କାଲି ମଧ୍ୟ ସିଚୁଏସନ୍ ଏମିତି ଆସିବ। କାଲି ମଧ୍ୟ ଯଦି କିଛି ନେଗେଟିଭ୍ ନ୍ୟୁଜ୍ ଆସିଲା, ନ୍ୟୁଜ୍ଟା ଫେକ୍ କିଛି ଆସିବ, ପୁଣି 1000 ପଏଣ୍ଟ ମଧ୍ୟ ତଳକୁ ଗଳି ପଡ଼ିବ। ତେଣୁ ଏ ଜାଗାରେ ଆପଣ କ'ଣ କରିବେ? କୌଣସି ପୋଜିସନ୍ ପକାଇକି ରଖିବେନି। ଇଣ୍ଟ୍ରାଡେ ଯାହା ପ୍ରଫିଟ୍ ମିଳିଲା ତାକୁ ବୁକ୍ କରିବେ। ଆଜି ଦେଖନ୍ତୁ କେତେ ପଏଣ୍ଟ ପ୍ରଫିଟ୍ ମିଳିଲା। ମୁଁ ତିନିଟା ଟ୍ରେଡ୍ ଦେଇଛି, ତିନିଟା ଟ୍ରେଡ଼୍ରେ 500 ପଏଣ୍ଟ ପ୍ରଫିଟ୍ ରହୁଛି। ସିମିଲାରଲି ଆପଣ ଯାହା ବି ଟ୍ରେଡ୍ କରିବେ, ପିଓରଲି ଇଣ୍ଟ୍ରାଡେ ବେସିସ୍ କରନ୍ତୁ, ତ ପ୍ରଫିଟେବଲ୍ ରହିବେ। ମାର୍କେଟ ଉପରକୁ ଯାଏ କି ତଳକୁ ଯାଏ, ଆମର କିଛି ଯାଏସ୍ ନାହିଁ, ଆମେ ଲେଭେଲ୍ ଅନୁଯାୟୀ ଟ୍ରେଡ୍ କରିବା। ସେ କଲ୍ ପକାଇ ରଖନ୍ତୁନି, କାହିଁକି କାଲି ତ ଏଗେନ୍ ଆଉ କିଛି ପଜିଟିଭ୍ ନ୍ୟୁଜ୍ ଆସିବ, ଏଇଠୁ ମଧ୍ୟ ଆହୁରି 500 ପଏଣ୍ଟ ଉପରକୁ ପଳେଇ ଯାଇପାରେ। ଫିର୍ ବି ଯଦି ନେଗେଟିଭ୍ ନ୍ୟୁଜ୍ ଆସିଲା, 500 ଯାଇଛି ତ 1000 ଖସି ପଡ଼ିବ। ତେଣୁ ବି କସସ୍। ବାରମ୍ବାର ଆପଣ ତେଜି ଦେଉଛି, ବର୍ତ୍ତମାନ ୱାନ୍ ୱିକ୍ ପୁରା ଏମିତି ଭୋଲାଟାଇଲ୍ ରହିବ। 500 ପଏଣ୍ଟ ଉପରକୁ ଯିବ, 1000 ପଏଣ୍ଟ ତଳକୁ ଖସିବ, ଏମିତି ହେବ ଅପ୍ ଟୁ ଇଲେକ୍ସନ୍ ରେଜଲ୍ଟ ଆସିବା ପର୍ଯ୍ୟନ୍ତ ଏମିତି ହେବ। ଚାଲନ୍ତୁ ଆମେ ବର୍ତ୍ତମାନ ଦେଖିବା କାଲି ପାଇଁ ଆମର କ'ଣ ଲେଭେଲ୍ ରହିବ। ତ ଏ ଲେଭେଲଟା ମାର୍କ କରି ନିଅନ୍ତୁ। ଯିଏ ଚାହିଁବ ଯଦି ସ୍କ୍ରିନସଟ୍ ନେବା କଥା ସ୍କ୍ରିନସଟ୍ ନେଇଯାଆନ୍ତୁ, ଅର୍ ଯଦି ଲେଭେଲ୍ କପିରେ ନୋଟ୍ ଡାଉନ୍ କରିବା କଥା ନୋଟ୍ ଡାଉନ୍ କରନ୍ତୁ। ଆପଣ ଇଏ ଲେଭେଲକୁ ଦେଖି ସିମ୍ପଲି ଆପଣଙ୍କ ସିଷ୍ଟମରେ କ'ଣ କରିବେ ନା ଲେଭେଲଟା ଡ୍ର କରିଦେବେ। ଚୁପଚାପ ବସିବେ। ମାର୍କେଟ ଉପରୁ ଯାଉ ତଳକୁ ଆସୁ, ଆପଣଙ୍କର କିଛି ଯାଏସ୍ ନାହିଁ। ଲେଭେଲ୍ ଯେତେବେଳେ ବ୍ରେକ୍ କରିବ, ଆପଣ ସେଇ ଜାଗାରେ କରିବେ। ସପୋଜ୍ କାଲି ଏ ଲେଭେଲରେ ମାର୍କେଟ ଖୋଲିଲା, ଖୋଲିଲା ପରେ ଯେତେବେଳେ ଏ ଲେଭେଲରେ କନସଲ୍ଟ କରି ଯେତେବେଳେ ବ୍ରେକ୍ କଲା, ତ ଆପଣ ଏ ଜାଗାରେ ଏଣ୍ଟ୍ରି କରିବେ। ଯାଉ ଏ ପର୍ଯ୍ୟନ୍ତ ଗଲା, ଏ ପର୍ଯ୍ୟନ୍ତ ଗଲା, ଯେତେବେଳେ ଯାଉଛି ଏ ଜାଗାରେ ଆପଣ ୱେଟ୍ କରିବେନି, ଏ ଜାଗାରେ ପ୍ରଫିଟ୍ ବୁକିଂ କରିବେ। କାହିଁକିନା ଏ ଜାଗାରେ ସେଲିଂ ଜୋନ୍ ଅଛି, ତ ପ୍ରଫିଟ୍ ବୁକିଂ କରିବେ। କାହିଁକିନା ମାର୍କେଟ ଏଇଠି ତଳକୁ ଆସିବ, ମେ ବି କନସଲ୍ଟ କରି ଉପରକୁ ପୁଣି ବ୍ରେକ୍ କରିପାରେ। ଉପରୁ ବ୍ରେକ୍ କଲେ ଏଗେନ୍ ଏଣ୍ଟ୍ରି କରିବେ ଏ ଜାଗାରେ। ବଟ୍ ଏ ଜାଗାରେ ପ୍ରଫିଟ୍ ବୁକିଂ କରିଦେବେ। ପ୍ରଫିଟ୍ ବୁକିଂ କରି ୱେଟ୍ କରିବେ, ଏଗେନ୍ ମାର୍କେଟ କନସଲ୍ଟ ଉପରକୁ ବ୍ରେକ୍ କଲେ ଏଗେନ୍ ଏଣ୍ଟ୍ରି କରିବେ। ତ ସିମିଲାର ଏ ଲେଭେଲ୍ ଖସି ଯଦି ମାର୍କେଟ ଏଇଠି ସପୋଜ ତଳକୁ ଆସୁଛି, ଏ ଲେଭେଲ୍ ଆସିଲେ ଆପଣ କ'ଣ କରିବେ? ଏଠି ପ୍ରଫିଟ୍ ବୁକିଂ କରିଦେବେ। ଯଦି ପୁଟ୍ଟା ନେଇଛନ୍ତି, ପ୍ରଫିଟ୍ ବୁକିଂ କରିଦେବେ। ତ ଏ ଜାଗାରେ ମାର୍କେଟ ଯଦି ଏଗେନ୍ କନସଲ୍ଟ କରି ଉପରୁ ବ୍ରେକ୍ କଲା, ଉପରୁ ବ୍ରେକ୍ କଲା, ଯେହେତୁ ଏଇଟା ଡିମାଣ୍ଡ ଜୋନ୍ ହେଇଗଲା ଆପଣଙ୍କ, ଏ ଜାଗାରେ ଆପଣ ବାଇ କରିବେ। ଯଦି କୌଣସି ମାର୍କେଟ ଏଇଟା ଆମେ କିଛି କନସଲ୍ଟ କରିକିରି ଆକୁ ଯଦି ବ୍ରେକ୍ କରୁଛି, ଏଗେନ୍ ଆପଣ କ'ଣ ଏ ଜାଗାରେ ଏଣ୍ଟ୍ରି କରିବେ। ତେଣୁ ଯୁଆଡ଼ିକି ଆପଣଙ୍କ ଲେଭେଲ୍ ବ୍ରେକ୍ କରିବ, ଆପଣ ସେଆଡ଼ିକି ଏଣ୍ଟ୍ରି କରିବେ। ମାର୍କେଟ ଉପରୁ ଯାଉ, ତଳକୁ ଯାଉ, ଆପଣଙ୍କର କୌଣସି ପ୍ରକାର ଲେନା ଦେନା ନାହିଁ। ଇଏ ଥିଲା ବ୍ୟାଙ୍କ ନିଫ୍ଟିର ଲେଭେଲ୍। ଆପଣ ଚାହୁଁଛନ୍ତି ବ୍ୟାଙ୍କ ନିଫ୍ଟି ଲେଭେଲଟାକୁ ଆପଣ ସ୍କ୍ରିନସଟ୍ ନେଇଯାଆନ୍ତି। ତାପରେ ଯାହା ନିଫ୍ଟି, ତ ଆପଣ ଯଦି ଦେଖିବା ପାଇଁ ସେ ନିଫ୍ଟିର କଣ୍ଡିସନ୍ ଆଜି ଥିଲା, ଆମେ ଯେଉଁ ଚାର୍ଟ ଦେଇଥିଲେ ତାର କଣ୍ଡିସନ୍ କ'ଣ ଥିଲା, ଆପଣ ଯଦି ଦେଖିବା ପାଇଁ ଚାହୁଁଛନ୍ତି ଦେଖନ୍ତୁ। ପ୍ରିଭିୟସ୍ ଡେରେ ଯେଉଁଟା ଚାର୍ଟ ଥିଲା, ଚାର୍ଟଟା ମୁଁ ଦେଖାଇ ଦେଉଛି ନିଫ୍ଟିର। ଦେଖିଲେ ଆମ ଲେଭେଲକୁ ଦେଖନ୍ତୁ, ଏ ଜାଗାରେ ଆପଣ ଯଦି ଦେଖିବେ ଲେଭେଲକୁ ବ୍ରେକ୍ କଲା ତ ଦେଖନ୍ତୁ ଏ ଜାଗାରେ କନସୋଲିଡେଟ୍ କଲା, କନସୋଲିଡେଟ୍ କରି ଗଲା ତ ପୁରା ରକେଟ୍ ଏଇ ପର୍ଯ୍ୟନ୍ତ ଗଲା। ଯଦି ଏ ଜାଗାରେ ଆପଣ ଟ୍ରେଡ୍ ମିସ୍ କରିଛନ୍ତି କିଛି ଅସୁବିଧା ନାହିଁ। ଏ ଜାଗାରେ ଏଠି କନସୋଲିଡେଟ୍ ପୂର୍ବ କଲା, ଏ ଜାଗାରେ ମଧ୍ୟ ଟ୍ରେଡ୍ ପାଇଲେ। ଆଉ ଏ ଜାଗାରେ ଜବରଦସ୍ତ ପ୍ରଫିଟ୍ ଅଛି, ଲେଭେଲ୍ ଉପରେ ଅଛି ତ ଆପଣ ଜବରଦସ୍ତ ପ୍ରଫିଟ୍ ପାଇଲେ। ଏଇଟା ଥିଲା ନିଫ୍ଟି ପାଇଁ ଥିଲା। ଚାଲନ୍ତୁ ନିଫ୍ଟିର ଲେଭେଲଟା ବି ଆପଣ ସ୍କ୍ରିନସଟ୍ ନେଇଯାଆନ୍ତୁ। କାଲି ପାଇଁ ନିଫ୍ଟିର ଲେଭେଲ୍, ମାର୍କେଟ ଯେଉଁଠୁ ଖୋଲୁ କିଛି ଯାଏସ୍ ନାହିଁ, ଆପଣଙ୍କ ଲେଭେଲକୁ ବ୍ରେକ୍ କରିବ ତ ଏ ଲେଭେଲ୍ ବ୍ରେକ୍ କଲା ତ ଏଠି ପଶିଲା। ମାର୍କେଟ ତ ଏଇ ରେଞ୍ଜ ଭିତରେ ଖୋଲିଲା, ଆକୁ ବ୍ରେକ୍ କଲା, ଏଠି ଏଣ୍ଟ୍ରି ନେଲେ। ଇଏ ଲେଭେଲ୍ ଖୋଲିଲା, ଇଆଡ଼ିକି ବ୍ରେକ୍ କଲା, ଏଠି ଏଣ୍ଟ୍ରି ନେଲେ। ମୁଁ ଏଠି ଯଦି ବ୍ରେକ୍ କଲେ ଆପଣ ଏ ଜାଗାରେ ଏଣ୍ଟ୍ରି କଲେ। ତାପରେ କନସୋଲିଡେଟ୍ କରେ, କନସୋଲିଡେଟ୍ ଏଠି ଯେ ବ୍ରେକ୍ କରିବ ଆପଣ ଏ ଜାଗାରେ ଏଣ୍ଟ୍ରି କରିବେ। ସିମିଲାର ଏଠି ତଳକୁ ଏଗେନ୍ ବ୍ରେକ୍ କଲା, ଏ ଜାଗାରେ ଏଣ୍ଟ୍ରି କରିବେ। କନସୋଲିଡେଟ୍ କରିକି ଯେଉଁ ସାଇଡ଼୍କି ବ୍ରେକ୍ କରିବେ ଆପଣ ସେଇ ସାଇଡ଼୍କି ଆପଣ ଟ୍ରେଡ୍ ନେବେ। ଏଇଟା ଥିଲା ନିଫ୍ଟିର। ସିମିଲାରଲି ନିଫ୍ଟିର ଆପଣ ଲେଭେଲ୍ ନେଇଯାଆନ୍ତୁ। ଏଇଟା ହେଲା ଫି ନିଫ୍ଟି, କାଲି ପାଇଁ ଫି ନିଫ୍ଟିର আর ସ୍କ୍ରିନସଟ୍ ନେଇଯାଆନ୍ତୁ। ମାର୍କେଟ ଯୁଆଡ଼ୁ ଓପନ୍ ହେବ, ଯୁଆଡ଼ୁ ଯାଉଛି, ଗ୍ୟାପ୍ ଅପ୍ ଖୋଲୁ, ଗ୍ୟାପ୍ ଡାଉନ୍ ଖୋଲୁ, ଯାହା ବି ଖୋଲୁ, ଚୁପଚାପ ବସିବେ। ଯେଉଁ ପର୍ଯ୍ୟନ୍ତ ଆପଣଙ୍କ ଲେଭେଲକୁ ଉପରୁ କିମ୍ବା ତଳକୁ ବ୍ରେକ୍ କରୁନି ଆପଣ କିଛି କରିବେନି, ଚୁପଚାପ ବସିବେ। ଯେଉଁ ପଟକୁ ଲେଭେଲ୍ ବ୍ରେକ୍ କରିବ ବାସ୍ ସେଇ ପଟକୁ ଆପଣ ଏଣ୍ଟ୍ରି କରିବେ। ଆପଣ କାମ ହେଲା ଏତିକି ବାସ୍। ଜିନିଷ ହେଲା ଲେଭେଲଟାକୁ ଡ୍ର କରିବା ଦରକାର ଭଲସେ। ଯଦି ଭଲସେ ଡ୍ର କରୁଛନ୍ତି ଆପଣ କିଛି ଅସୁବିଧା ହେବନି। ତ ଯଦି ଏ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି ତାହେଲେ, ଯଦି ମୋ ଚ୍ୟାନେଲ୍ ନୂଆ ଅଛନ୍ତି ପ୍ଲିଜ୍ ସବସ୍କ୍ରାଇବ୍ the channel. ଆପଣ ସବସ୍କ୍ରାଇବ୍ ଜମା କରୁନାହାନ୍ତି। ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ୟାକୁ ଯଦି ନେଇକି ଆପଣ କିଛି ପ୍ରଫିଟେବଲ୍ ହେଇପାରୁଛନ୍ତି, ପ୍ଲିଜ୍ ଲାଇକ୍ ଇଟ୍। ଯଦି ଭାବୁଛନ୍ତି ଆଉ କାହା କିଛି କାମରେ ଆସିବ ଏଇ ଭିଡ଼ିଓଟି, ତାଙ୍କୁ ମଧ୍ୟ ଭିଡ଼ିଓଟି ସେୟାର କରନ୍ତୁ। ଯଦି ଆପଣ ମୋ ପ୍ରିମିୟମ୍ ଲର୍ଣ୍ଣିଂ ଗ୍ରୁପ୍ରେ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ତଳେ ରେଫରାଲ୍ ଲିଙ୍କ୍ ଦିଆଯାଇଛି ଆପଣଙ୍କର ଆଲିସ୍ ବ୍ଲୁ, ଜିରୋଧା, ଅପଷ୍ଟକ୍। ଆପଣ ଆ ଦେହରେ ଆକାଉଣ୍ଟ ଖୋଲିକରି ଗୋଟେ ଟ୍ରେଡ୍ ଯେତେବେଳେ ନେଇଯିବେ, ନେଇକରି ମୋତେ ସ୍କ୍ରିନସଟ୍ ପଠାଇଦେବେ, ମୁଁ ଆପଣଙ୍କ ପ୍ରିମିୟମ୍ ଲର୍ଣ୍ଣିଂ ଗ୍ରୁପ୍ରେ ଆଡ଼୍ କରିଦେବି। ଆଉ ଯଦି ଆପଣ ଆଲିସ୍ ବ୍ଲୁରେ ଓପନ୍ କରୁଛନ୍ତି, ତା ଦେହରେ ଟ୍ରେଡ୍ କରୁଛନ୍ତି, ଆ ଦେହରେ ମଧ୍ୟ ଆପଣ ଆଲଗୋ ଟ୍ରେଡ଼ିଂ ଟ୍ରେନିଂଟା ଆପଣ ଫ୍ରିରେ ମଧ୍ୟ ପାଇପାରିବେ ଯଦି ଆପଣ ଆ ଦେହରେ କଣ୍ଟିନ୍ୟୁସଲି ଟ୍ରେଡ୍ କରୁଛନ୍ତି। ଯଦି ଫ୍ରି ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ଫ୍ରି ଟେଲିଗ୍ରାମ ଲିଙ୍କ୍ ତଳେ ଦିଆଯାଇଛି, ଆପଣ ତା ଦେହରେ ଜଏନ୍ କରିପାରିବେ। और କିଛି ଯଦି କଥା ହେବା ପାଇଁ ଆପଣ ଚାହୁଁନ୍ତି ମୋ ସହିତ, ତଳେ ହ୍ୱାଟ୍ସଆପ୍ ନମ୍ବର ଦିଆହେଇଛି, ହ୍ୱାଟ୍ସଆପ୍ରେ ଆପଣ କଣ୍ଟାକ୍ଟ କରିପାରିବେ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।